ନମସ୍କାର, ଆପଣ ସମସ୍ତଙ୍କୁ ଅମ୍ବିସ୍ କିଚେନ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ଆଜି ରେସ୍ଟୁରେଣ୍ଟ ଷ୍ଟାଇଲ ବଟର ଚିକେନର ରେସିପି ନେଇକି ଆସିଛି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ଏଇ ବଟର ଚିକେନ ବନେଇବା ପାଇଁ ଆମକୁ ଦରକାର 1 କେଜି ଚିକେନ। ମୁଁ ୟାକୁ ଭଲ ଭାବରେ ଧୋଇକି ରଖିଛି। ଚିକେନକୁ ମ୍ୟାରିନେସନ୍ କରିଦେବା। ସେଥିପାଇଁ ଆମକୁ ଦରକାର 3 ଟେବୁଲ୍ ସ୍ପୁନ୍ ଦହି, 2 table spoon ginger garlic paste, ଲୁଣ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଚିକେନ ମସଲା ହାଫ୍ ଟି ସ୍ପୁନ୍। ଏସବୁକୁ ପକେଇକି ଆମେ ଏମିତି ଭଲ ଭାବରେ ମିଶାଇଦେବା ଆଉ ତାକୁ ଗୋଟେ ଘଣ୍ଟା ପାଇଁ କଭର୍ କରିକି ରଖିଦେବା। ମସଲା ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର 1 ଇଞ୍ଚ ଅଦା, ଗୋଟେ ରସୁଣ, ମୁଁ ତାକୁ ଏମିତି ଭଲସେ ଛଡ଼େଇକି ରଖିଛି, ପିଆଜ 3ଟା, ଟମାଟର ଗୋଟେ, ଚାରମଗଜ 1 ଟି ସ୍ପୁନ୍, କାଜୁ 7ଟାରୁ 8ଟା, butter 4 to 5 table spoon, fresh cream ଦରକାର 2 ଟେବୁଲ୍ ସ୍ପୁନ୍, ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ତେଲ ଦରକାର ଆବଶ୍ୟକ ମୁତାବକ, କସୁରୀ ମେଥି 1 ଟି ସ୍ପୁନ୍ ଦରକାର, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଚିକେନ ମସଲା 1 ଟି ସ୍ପୁନ୍, ସାହି ଜିରା ନେବେ 1 ଟି ସ୍ପୁନ୍। ଦେଖନ୍ତୁ, ମୁଁ ଏଇଠି ସାହି ଜିରା ନେଇଛି। ଆପଣଙ୍କ ପାଖରେ ଯଦି ସାହି ଜିରା ନଥିବ, ତାହେଲେ ଆପଣ ନର୍ମାଲ ଜିରା ବି ବ୍ୟବହାର କରିପାରିବେ। ଆମେ ଏବେ ବଟର ଚିକେନର ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ନେଇଯିବେ, ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବେ, ହାଫ୍ ଟେବୁଲ୍ ସ୍ପୁନ୍ ବଟର ପକାଇକି ତାକୁ ଏମିତି ଗୋଳେଇ ନେବେ। ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଗୋଟେ ଗରମ ମସଲା ସବୁ ପକାଇକି ଏମିତି ଟିକେ ଭାଜି ନେବା। ଆପଣ ଏହାକୁ ବେଶୀ ସମୟ ଭାଜିବେନି। ସେଥିରେ ଆମେ କଟା ହୋଇକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ପକାଇ ସାରିଲା ପରେ ଏମିତି ଟିକେ ସମୟ ଭାଜିଦେବେ। ପିଆଜର କଲର୍ ଚେଞ୍ଜ କରିବା ପର୍ଯ୍ୟନ୍ତ ଭାଜିବେନି, ୟାକୁ ଏମିତି ଖାଲି ଅଳ୍ପ ସମୟ ଭାଜିବା। ସେଥିରେ ଆମେ ରସୁଣ ଓ ଅଦାକୁ ପକାଇଦେବା, ଟମାଟରକୁ ପକାଇଦେବା। ଏସବୁକୁ ଏମିତି ଗୋଳେଇ ଦେବା। ଆମେ ୟାକୁ ପରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏମିତି ସବୁ ରଫଲି ଚପ୍ କରିକି ପକାଇ ଦେଇଛି। ମସଲା ଟିକେ ଜଲ୍ଦି ହେବା ପାଇଁ ସେଥିରେ ଲୁଣ ପକାଇଦେବା, କାଜୁ ପକାଇଦେବା, ଚାରମଗଜ ପକାଇଦେବା, ତାକୁ ବି ଏମିତି ପୁରା ଭଲସେ ଗୋଳେଇ ଦେବା। ମୁଁ ଏବେ ସେଥିରେ ହାଫ୍ କପ୍ ଭଳିଆ ପାଣି ଦେଇଦେଲି। ତାକୁ ଟିକେ ଗୋଳେଇ ଦେଇକି କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆମର ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଟମାଟର ବି ସଫ୍ଟ ହେଇଗଲାଣି, ମସଲା ହେଇଗଲାଣି। ଆମେ ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ପାଣି ଦେଇକି ଆପଣ ତାକୁ ଗୋଟେ ପେଷ୍ଟ ବନେଇଦେବେ ଏମିତି। ବଟର ଚିକେନର ଗ୍ରେଭିଟା ବହୁତ ସ୍ମୁଥ୍ ଥାଏ, ତ ସେଥିପାଇଁ ଏମିତି ଛାଙ୍କିବାଟା ନିହାତି ଦରକାର। ଯଦି ଆପଣଙ୍କ ମସଲାରେ କିଛି ଖଦଡ଼ ଥିବ, ଏମିତି ଛାଙ୍କିଦେଲେ ବାହାରିଯିବ, ଏମିତି ସ୍ମୁଥ୍ ଗ୍ରେଭିଟା ବନିଯିବ। ଆମେ ଏବେ ଚିକେନକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ କଡ଼ାଇରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା ଆଉ 1 ଟେବୁଲ୍ ସ୍ପୁନ୍ ବଟର ପକାଇଦେବା। ବଟର ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ମ୍ୟାରିନେସନ୍ କରି ରଖିଥିବା ଚିକେନ ସବୁ ପକାଇଦେବା। ତାକୁ କଭର କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲିକି ଦେଖିବା, ଚିକେନର ସବୁ ପାଣି ବାହାରିଗଲାଣି। ତାକୁ ଏମିତି ଆଉ ଥରେ ଭଲସେ ଗୋଳେଇ ଦେବେ।
ତାକୁ ପୁଣି କଭର୍ କରିକି 70ରୁ 80% ଚିକେନ୍ ସିଝିବା ପର୍ଯ୍ୟନ୍ତ ଏମିତି ଆମେ ଛାଡ଼ିଦେବା। ଏବେ ଆମର ଚିକେନଟା ସିଝିଗଲାଣି। ଆମେ ତାକୁ ଆଉ କଭର୍ କରିବାନି। ଏଇଭଳି ଭାବରେ ଟିକେ ଓପନ୍ କରିକି ତାକୁ ଏମିତି ଭଲସେ ଫ୍ରାଏ କରିଦେବା। ଏବେ ଆମର ଚିକେନଟା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ସେମ୍ କଢ଼େଇରେ ଗ୍ରେଭି ବନେଇବା ପାଇଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ନେଇଗଲି। ବଟରଟା ମେଲ୍ଟ ହେଇଗଲା ପରେ ସେଥିରେ ଗୋଟେ ଟିସ୍ପୁନ୍ ସାହି ଜିରା ପକାଇଦେଲି। ତାପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ତେଲରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଗ୍ରେଭିର କଲର୍ଟା ବହୁତ ଭଲ ଆସିଥାଏ। ଏବେ ଆମେ ସେଥିରେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ମସଲାକୁ ପକାଇଦେବା। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ମସଲାଟା ଫୁଟିଲାଣି। ଏବେ ଆମେ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ମସଲାଟା ପୁରା ଭଲ ଭାବରେ କଷି ହେଇଯାଇଛି। ସେଥିରେ ଆମେ ଭାଜିକି ରଖିଥିବା ଚିକେନକୁ ପକାଇଦେବା। ତାକୁ ଭଲ ଭାବରେ ଏମିତି କଷିଦେବା ମସଲା ସହିତ। ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଆଉ ଥରେ ତାକୁ ଗୋଳେଇ ନେବା। ଚିକେନଟା ମସଲା ସହିତ ଭଲସେ କଷି ହେବା ପର୍ଯ୍ୟନ୍ତ ଆପଣ ଏମିତି ଗୋଳେଇ ଗୋଳେଇ କଷି ନେବେ। ଏବେ ଆମେ ସେଥିରେ 1.5 ଗ୍ଲାସ୍ର ପାଣି ଦେବା। ମୁଁ ଏଇଠି 1.5 ଗ୍ଲାସ୍ର ପାଣି ଦେଇଛି। ଆପଣ ଆପଣଙ୍କର ଗ୍ରେଭିକୁ ଦେଖିକି ପାଣି ଆଡ଼୍ କରିବେ। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ପୁଣି ଆଉ ଥରେ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଏବେ 5ରୁ 10 ମିନିଟ୍ ହେଇଗଲାଣି। ଗ୍ରେଭିଟା ଭଲ ଭାବରେ ଫୁଟିଲାଣି। ସେଥିରେ ଆମେ ଏବେ କସୁରୀ ମେଥିକୁ ପକାଇଦେବା। ମୁଁ ଏ କସୁରୀ ମେଥିକୁ ଟିକେ ଡ୍ରାଏ ରୋଷ୍ଟ କରିନେଇଥିଲି। ତାକୁ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇଦେବେ। ଏମିତି କରିବା ଦ୍ୱାରା କସୁରୀ ମେଥିର ଫ୍ଲେଭରଟା ବହୁତ ଭଲ ଭାବରେ ଆସିଥାଏ। ତାକୁ ଆମେ ଗ୍ରେଭିରେ ଟିକେ ଭଲସେ ମିକ୍ସ କରିଦେବା। ଏବେ ଆମେ ସେଥିରେ କ୍ରିମ୍କୁ ପକାଇଦେବା। କ୍ରିମ୍ ପକାଇ ସାରିଲା ପରେ ଆଉ ଥରେ ତାକୁ ଭଲସେ ମିକ୍ସ କରିନେବେ। ବଟର୍ ଚିକେନରେ ବଟରର ଫ୍ଲେଭର ଆଉ ଟିକେ ଭଲ ଆସିବା ପାଇଁ ଆମେ ଏବେ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ କିଛି ବଟର୍ ପକାଇଦେବା ଆଉ କିଛି ଲଙ୍କାଗୁଣ୍ଡ ପକାଇଦେବା। ଏମିତି କରିବା ଦ୍ୱାରା ବଟର୍ ଚିକେନରେ ଗ୍ରେଭିଟା ବହୁତ ବଢ଼ିଆ ସେ କଲର୍ ଆସିଥାଏ ଆଉ ବଟରର ଫ୍ଲେଭରଟା ବି ବହୁତ ଭଲ ଆସେ। ତାକୁ ନେଇକି ଆମେ ଗ୍ରେଭିରେ ପକାଇଦେବା। ତାକୁ ଏମିତି ଭଲସେ ଗୋଳେଇ ଦେବେ। ଦେଖନ୍ତୁ କେତେ ଭଲସେ କଲର୍ଟା ଆସୁଛି। ଆମର ଏବେ ବଟର ଚିକେନଟା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଆପଣ ଏଇ ବଟର ଚିକେନକୁ ନାନ୍, ପରଟା, ରୁଟି ସହିତ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ପାଇବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.